ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ DS classroom educational YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପରିମିତି ବିଷୟ ଆରମ୍ଭ କରିବା। ପରିମିତିର ପ୍ରଥମ ଚାପ୍ଟର ହେଉଛି ଆମର ବୃତ୍ତ। ତ ବୃତ୍ତ ବିଷୟରେ ଆମେ ଆଜି କିଛି ବେସିକ୍ ନଲେଜ ଜାଣିବା, ତାପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଏକ୍ସରସାଇଜ ଆରମ୍ଭ କରିବା। ତ ପ୍ରଥମେ ଜାଣିବା ବୃତ୍ତ କହିଲେ କ'ଣ ବା କାହାକୁ ବୃତ୍ତ ବୋଲି କୁହାଯାଏ। ଦେଖ ଦେଇଛି, ଏକ ସମତଳରେ ଅବସ୍ଥିତ ଗୋଟିଏ ଜ୍ୟାମିତିକ ଚିତ୍ର ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ କହିବା ବୃତ୍ତ। ଗୋଟିଏ ସମତଳରେ ଅବସ୍ଥିତ ହେଇଥିବ, ଆଉ କ'ଣ ହେଇଥିବ? ଗୋଟେ ଜ୍ୟାମିତିକ ଚିତ୍ର ହେଇଥିବ ଯାହାକି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ। ଦେଖ, ଏଇଟା ଗୋଟେ ବିନ୍ଦୁ ମୁଁ ନେଇଛି ଓ। ତ ଓରୁ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ, ସମାନ ଦୂରତାରେ, ମନେକର ଏଇଟା ଅଛି ପି, ଏଠି କ୍ୟୁ। ତ ଏ ଯେଉଁ ଉପରିସ୍ଥ ବିନ୍ଦୁ ଗୁଡ଼ିକ, ଏ ଉପରେ ସବୁ ଅସଂଖ୍ୟ ବିନ୍ଦୁ ଅଛି, ଯେଉଁଟାକି କ'ଣ ହେଇଛି, ଆମର ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ଅବସ୍ଥିତ ହେଇଛନ୍ତି। ଆଉ ଏ ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିବା? ବୃତ୍ତ ବୋଲି କହିବା। ତ ବୃତ୍ତ ହେଉଛି ଗୋଟେ ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ ଯାହାକି ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଛନ୍ତି। ତାପରେ ଜାଣିବା ବ୍ୟାସ କାହାକୁ କହିବା। ଦେଖ, ଯଦି ବୃତ୍ତ ଜାଣିଲେ ତ ବୃତ୍ତର ବ୍ୟାସ କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। କ'ଣ କହିଲା? କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ। ତ କେନ୍ଦ୍ର ବିନ୍ଦୁ ଆମର ଏଠି କ'ଣ ଅଛି? ଓ ଅଛି। ଓ ମଧ୍ୟ ଦେଇ କିଏ ଯାଇଛି? ଏ ବି ରେଖାଖଣ୍ଡ ଯାଇଛି। ତ ଏ ଆଉ ବି ବୃତ୍ତର କ'ଣ ଦୁଇଟା ଉପରିସ୍ଥ ବିନ୍ଦୁ। ତ ସଂଜ୍ଞା ଅନୁସାରେ କ'ଣ କହୁଛି? ଦୁଇଟା ବିନ୍ଦୁ ହେଇଥିବ ଯେଉଁଟାକି କ'ଣ ହେଇଥିବ, କେନ୍ଦ୍ରବିନ୍ଦୁ ମଧ୍ୟ ଯଦି ଯିବ ଏ ଆଉ ବି, ତାହେଲେ ଆମେ କହିବା ସେ ରେଖାଖଣ୍ଡକୁ ଆମେ କହିବା ବ୍ୟାସ ବୋଲି କହିବା। ତାପରେ ଯିବା ଏବେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାହାକୁ କହିବା ନା ବ୍ୟାସର ଅଧାକୁ ଆମେ କହିବା ବ୍ୟାସାର୍ଦ୍ଧ ବୋଲି କହିବା। ଯଦି ବ୍ୟାସ ଏଇଠି ଇଏ ହେଲା, ଏ ଆଉ ବି ହେଲା, ତ ଏଠି ବ୍ୟାସାର୍ଦ୍ଧ କ'ଣ ହେବ ନା ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ବ୍ୟାସାର୍ଦ୍ଧ। ତ ଏ ଚିତ୍ର ଅନୁସାରେ ବ୍ୟାସାର୍ଦ୍ଧ କିଏ ହେବ? ଓପି ହେବ ବ୍ୟାସାର୍ଦ୍ଧ। ତ ଆମେ ଜାଣିଲେ କ'ଣ ଏବେ? ବୃତ୍ତ, ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ। ଏବେ ଜାଣିବା ବୃତ୍ତର ପରିଧି। ତ ବୃତ୍ତର ପରିଧି କହିଲେ ଆମେ କ'ଣ ବୁଝିବା ନା ବୃତ୍ତର ଦୈର୍ଘ୍ୟକୁ। ଆମେ ଆଗରୁ ପଢ଼ିଛେ ପରିଧି, ଯେଉଁଟାକି ଆମର ହଉ ଆୟତକ୍ଷେତ୍ର ହଉ କିମ୍ବା ବର୍ଗକ୍ଷେତ୍ର ହଉ, ପରିଧି କହିଲେ କ'ଣ ଅଛି? ତାର ଚାରି ପାଖରେ ନାଇଁ କି, ତାର ଟୋଟାଲି ଦୈର୍ଘ୍ୟଟାକୁ। ସେମିତି ବୃତ୍ତର ଦୈର୍ଘ୍ୟକୁ କ'ଣ କହିବା? ବୃତ୍ତର ପରିଧି ବୋଲି କହିବା। ତ ମାନେ କେମିତି ଜାଣିବ? ଯଦି ଗୋଟେ ସୂତା ଆଣିବ, ମନେକର ପି ବିନ୍ଦୁରେ ରଖିବ, ପି ବିନ୍ଦୁରେ କରିକି କ'ଣ କରିବ, ପୁରା ଆକୁ ଚାରି ରାଉଣ୍ଡ ପୁରା କରିକି ଆଉ ଯଦି ସ୍କେଲ୍ ଯଦି ମାପ କରିବ, ତାହେଲେ ଏ ବୃତ୍ତର ଦୈର୍ଘ୍ୟ ଜାଣିପାରିବା, ଯାହାକୁ ଆମେ କହିବା ପରିଧି ବୋଲି। ତ ପରବର୍ତ୍ତୀ ଆମେ ଜାଣିବା ଅର୍ଦ୍ଧବୃତ୍ତ କ'ଣ। ଅର୍ଦ୍ଧବୃତ୍ତ ଯେଉଁଟାକି ବୃତ୍ତର ଅଧା ହେଇଥିବ, ବୃତ୍ତର ଅଧା ବା ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ ବୋଲି କୁହାଯାଏ। ତ ବୃତ୍ତରେ କ'ଣ କ'ଣ ଥିଲା? କେନ୍ଦ୍ରବିନ୍ଦୁ ଥିଲା, ବ୍ୟାସ ଥିଲା, ବ୍ୟାସାର୍ଦ୍ଧ ଥିଲା। ଏଠି ମଧ୍ୟ କ'ଣ ଅଛି? ବୃତ୍ତର କେନ୍ଦ୍ରବିନ୍ଦୁ ଅଛି, ଆଉ କ'ଣ ହେବ? ଟୋଟାଲି ପି କ୍ୟୁ ହେବ ଆମର ବ୍ୟାସ ହେବ। ଯଦି ବ୍ୟାସାର୍ଦ୍ଧ ଯଦି କହିବା, ଓ ଠୁ ପି ହେବ କିମ୍ବା ଓ ଠୁ କ୍ୟୁ ହେବ। ତାପରେ ଜାଣିବା ଅର୍ଦ୍ଧ ପରିଧି। ବୃତ୍ତର ପରିଧି କହିଲେ କ'ଣ ହେଉଥିଲା? ପୁରା ବୃତ୍ତଟା ଆମେ ନେଉଥିଲେ। ଅର୍ଦ୍ଧ ପରିଧି କହିଲେ କ'ଣ ହେବ? ତାର ଅଧା ହେବ। ମନେକର ଗୋଟେ ଜଣେ ପିରୁ ବାହାରିଲା, ପିରୁ ବାହାରିକି ପୁଣି ଆସିକି ପିରେ ପହଞ୍ଚିବ। ପିରୁ ବାହାରି ପ୍ରଥମେ କ୍ୟୁ ଯିବ, ପୁଣି କ୍ୟୁରୁ ଆସିବ ପି। ତାକୁ କହିବା ବୃତ୍ତର କ'ଣ? ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧବୃତ୍ତର ପରିଧି ବୋଲି କହିବା। ତାପରେ ଆମେ ଜାଣିବା ଏବେ ଜ୍ୟା ବିଷୟରେ, କାହାକୁ ଜ୍ୟା ବୋଲି କୁହାଯାଏ। ତ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା ବୋଲି କୁହାଯାଏ। ବୃତ୍ତର ଉପରିସ୍ଥ ହେଇଥିବ, ପୁଣି ଯେକୌଣସି ଦୁଇଟା ବିନ୍ଦୁ ଯଦି ଯୋଗ କରୁଛୁ ମନ ଇଚ୍ଛା, ବୃତ୍ତ ଉପରିସ୍ଥ ଯେକୌଣସି, ମନେକର ଏଇଠି ଏସ୍ ଗୋଟେ ଅଛି, ଟି ଗୋଟେ ଅଛି ଚିତ୍ର ଅନୁସାରେ। ମନେକର ଏଇଠି ହେବ ଗୋଟେ ପି, ଏଠି ହେବ ଗୋଟେ କ୍ୟୁ। ଯଦି ମୁଁ ପି କ୍ୟୁକୁ ଯୋଗ କଲି, ଏଇଟା ମଧ୍ୟ ଗୋଟେ ହେବ ଜ୍ୟା। ମନେ ରଖ, ବ୍ୟାସ ହେଉଛି ବୃତ୍ତର ସବୁଠୁ ବୃହତ୍ତମ ଜ୍ୟା। ତାକୁ ଯଦି ମୁଁ ଯୋଗ କରି ସ୍କେଲ୍ ମାଧ୍ୟମରେ ଯୋଗ କରିବ, ତ ଏଇଟା ହେବ ବ୍ୟାସ। ବ୍ୟାସ ହେଉଛି ବୃତ୍ତର ସବୁଠୁ ବୃହତ୍ତମ ଜ୍ୟା। ତ ଏବେ ଆମେ ଜାଣିବା ବୃତ୍ତର ପରିଧିର ସୂତ୍ର ବିଷୟରେ ଆମେ ଜାଣିଲା। ତ ଆମେ ବେସିକ୍ ନଲେଜ ଜାଣିଲେ ବୃତ୍ତ ବିଷୟରେ, ଏବେ ବୃତ୍ତର ପରିଧିର ସୂତ୍ର ଜାଣିବା। ତ ବୃତ୍ତର ପରିଧିର ସୂତ୍ର ଜାଣିବା ପୂର୍ବରୁ ଗୋଟେ ସଂଜ୍ଞା ଦେଇଛି, ଦେଖ।
ବୃତ୍ତର ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ। କାର କାର ନା ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସ। କ'ଣ କରିବ ତମେ? ଏକାଧିକ ଦୁଇ ତିନିଟି ବୃତ୍ତ ନେବ, ବିଭିନ୍ନ ବ୍ୟାସାର୍ଦ୍ଧ ନେଇକି ତମେ ଦୁଇ ତିନିଟା ବୃତ୍ତ ଅଙ୍କନ କରିକି ସେଠି ତମେ କ'ଣ କରିବ ନା ପରିଧିକୁ ତମେ ସୂତା ସାହାଯ୍ୟରେ ମାପିବ ଆଉ ସ୍କେଲ୍ ସାହାଯ୍ୟରେ ବୃତ୍ତର ବ୍ୟାସକୁ ମାପିବ। ତ ଦେଖିବ ସେଠି ଯଦି ତମେ ତାକୁ ହରଣ ଯଦି କରିବ ବୃତ୍ତର ପରିଧି ବାଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ତ ପାଖାପାଖି ମୂଲ୍ୟ ଆସିବ 3.1ରୁ 3.2 ଭିତରେ ଆସିବ। ତ ଏଇଟା ଗୋଟେ କ'ଣ ହେଉଛି? ଗୋଟେ ସ୍ଥିରାଙ୍କ ରାଶି, ଯେଉଁଟା ହେଉଛି 3। ତ ଏଠି କ'ଣ ହେଉଛି ନା ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ସର୍ବଦା ଗୋଟେ ସ୍ଥିରାଙ୍କ, ଯେଉଁ ସ୍ଥିରାଙ୍କକୁ ଏଠି ନିଆହେଇଛି ପାଇ ବୋଲି ନିଆହେଇଛି। ତ ଏଠାରେ ସ୍ଥିରାଙ୍କ ରାଶି ହେବ ପାଇ, ଯେଉଁଟାକି ହେଉଛି ପାଇ ଗୋଟେ ଗ୍ରୀକ୍ ଅକ୍ଷର। ଆକୁ ଜୋହାନ ଲମ୍ବର୍ଟ 1761 ମସିହାରେ ଆବିଷ୍କାର କରିଥିଲେ, ଗୋଟେ ସ୍ଥିରାଙ୍କ ବୋଲି ଦର୍ଶାଇଥିଲେ। ତ ଆକୁ ଯଦି ଆମେ ପ୍ରୁଭ୍ କରିବା, ଦେଖ ସଂଜ୍ଞା ଅନୁସାରେ ବୃତ୍ତର ପରିଧି ବାଇ କ'ଣ ହେବ? ବ୍ୟାସର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ ହେବ? ଗୋଟେ ସ୍ଥିରାଙ୍କ, ଯେଉଁଟାକି ପାଇ ବୋଲି କହୁଛନ୍ତି। ତ ବୃତ୍ତର ପରିଧି ନାଇଁ କି, ଆଉ ତଳେ କିଛି ନହେଲେ 1 ଅଛି ନା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ କ'ଣ ହେବ ଏଠି? ପାଇ ଇଣ୍ଟୁ ବ୍ୟାସର ଦୈର୍ଘ୍ୟ। ବୃତ୍ତର ପରିଧି ପାଇ ଇଣ୍ଟୁ ବ୍ୟାସର ଦୈର୍ଘ୍ୟ ଆମେ କ'ଣ ନେଉଛେ? ଡି ବୋଲି ନେଉଛେ। ଡି ଫର୍ କ'ଣ ହେଉଛି? ଡାୟାମିଟର। ତ ବ୍ୟାସକୁ ଆମେ ଡି ନେବା, ବୁଝିପାରୁଛ କି? ପୁଣି ବ୍ୟାସ କ'ଣ ନା ବ୍ୟାସାର୍ଦ୍ଧର ହେଉଛି 2 ଗୁଣ। ମନେ ରଖ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ମନେକର ବ୍ୟାସାର୍ଦ୍ଧ ଏଇଠି ହେଲା 2, ତ ବ୍ୟାସ କେତେ ହେବ? 4 ହେବ। 2 ଇଣ୍ଟୁ 2 ହେବ, କେତେ ହେବ? 4 ହେବ। ଏପଟେ ମଧ୍ୟ 2 ହେବ, ତ ଟୋଟାଲ ମିଶିଲେ କେତେ ହେବ? 4। ତ ଏଠି ଦେଖ, ତ ବୃତ୍ତର ପରିଧି is equal to ପାଇକୁ ପାଇ ରହିଲା, ଏ ଯେଉଁ ଡି ବଦଳରେ, ତ ଡି ବଦଳରେ ମୁଁ କ'ଣ ପକେଇଦେଲି? 2 ଆର୍ ପକେଇଦେଲି। ତ ଏବେ କ'ଣ ହେଲା? ତାକୁ ସଜେଇ ଦେଲେ ବୃତ୍ତର ପରିଧି is equal to 2 pi r। ତ ବୃତ୍ତର ପରିଧିର ସୂତ୍ର ଏଠି ହେଇଗଲା, ଆମକୁ ମିଳିଗଲା 2 ପାଇ ଆର୍। ଆଉ ମନେ ରଖ, ଆମେ ଏକ୍ସରସାଇଜରେ କ'ଣ କରିବା? ପାଇର ବିଭିନ୍ନ ମୂଲ୍ୟ ନେବା, ଯେଉଁଟାକି ଗୋଟେ ହେଇଥିବ 22/7, ଆଉ ଗୋଟେ 3.141, ଆଉ ଗୋଟେ √10। ଏଇ ଦୁଇ ତିନିଟା ମୂଲ୍ୟ ନେଇକରି ଆମେ ପୁରା ଏକ୍ସରସାଇଜକୁ ସମାଧାନ କରିବା। ଏବେ ଯିବା ପରବର୍ତ୍ତୀ ହେଉଛି ଆମର ବୃତ୍ତର ଚାପର ଦୈର୍ଘ୍ୟ। କାହା ବିଷୟରେ ଆମେ ପଢ଼ିବା ନା ବୃତ୍ତର ଚାପର ଦୈର୍ଘ୍ୟ ବିଷୟରେ ଆମେ ପଢ଼ିବା। ଚିତ୍ର ଦେଖ, ଗୋଟେ ବୃତ୍ତ ହେଇଛି, ଓ ଏ ଓ ବି ଦୁଇଟା ବ୍ୟାସାର୍ଦ୍ଧ ହେଇଛି। ଗୋଟେ ଚାପ ମୁଁ ନେଇଛି, ଗୋଟେ ଏ ଏକ୍ସ ବି ଗୋଟେ ଚାପ ନେଇଛି, ଆଉ ଗୋଟେ ଏ ୱାଇ ବି ଗୋଟେ ଚାପ ନେଇଛି। ଚିତ୍ର ଦେଇଛି, ଯଦି ଏକ୍ସ ବି ଚାପ ଗୋଟିଏ ଚାପ ହୁଏ ଏବଂ ଏ ଓ ବି ଦୁଇଟି ପ୍ରାନ୍ତ ବିନ୍ଦୁ ହେବ ଏବଂ ବୃତ୍ତର କେନ୍ଦ୍ର ଓ ହେବ, ଯଦି ଏ ଓ ବି ବିନ୍ଦୁ ଦ୍ୱୟ କାହାକୁ ଯୋଗ କରୁଛି? ଓକୁ ଯୋଗ କଲେ, ତାହେଲେ ଯେଉଁ କୋଣଟା ଉତ୍ପନ୍ନ ହେଲା, ଯେଉଁ କୋଣଟା ଉତ୍ପନ୍ନ ହେଲା କୋଉଟା? ଏଙ୍ଗେଲ ଏ ଓ ବି, ଏ ଯେଉଁ କୋଣଟା ଉତ୍ପନ୍ନ ହେଲା ତାହାକୁ ଏକ୍ସ ବି ଚାପର କି କୋଣ ବୋଲି କହିବା? ଆକୁ କହିବା କେନ୍ଦ୍ରସ୍ଥ କୋଣ ବୋଲି କହିବା। କି କୋଣ କହିବା? ଏ ଓ ବି କୁ କହିବା ଆମେ କେନ୍ଦ୍ରସ୍ଥ କୋଣ ବୋଲି କହିବା, କେନ୍ଦ୍ରସ୍ଥ କୋଣ ବୋଲି କହିବା। ତାକୁ ଯଦି ଆମେ ଗୋଟିଏ ଲାଇନରେ କହିବା, ଆଉ ଗୋଟେ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ଯେଉଁ ପରିମାଣକୁ, ଏଇ ଯେଉଁ କୋଣର ପରିମାଣକୁ ଆମେ କ'ଣ କହିବା? ଚାପର ଡିଗ୍ରୀ ପରିମାପ ବୋଲି କହିବା। ତ ଏଇଠୁ ଆମେ ଜାଣିଲେ କେନ୍ଦ୍ରସ୍ଥ କୋଣ କାହାକୁ କହିବା ଆଉ କେନ୍ଦ୍ରସ୍ଥ କୋଣର ପରିମାପକୁ କ'ଣ କହିବା ଆମେ? ଚାପର ଡିଗ୍ରୀ ପରିମାପ ବୋଲି କହିବା। ତ ଏଠି ତ ଡିଗ୍ରୀ ପରିମାପ ମୁଁ କ'ଣ ନେଇଛି? ଆମର ଥିଟା ମୁଁ ନିଆହେଇଛି, ଥିଟା ଡିଗ୍ରୀ ନେଇଦେଇଛି ନା କି? ତ ଏକକ ହେବ ଏ ଯେଉଁ ଆମର ଡିଗ୍ରୀ ପରିମାପ କୋଣର ଡିଗ୍ରୀ ହେବ, ଗ୍ରେଡ୍ ହେବ ବା ରେଡ଼ିଆନ୍ ହେବ ଆର ମାପଟା କେନ୍ଦ୍ରସ୍ଥ କୋଣର। ଏଠାରେ ଯେଉଁଟାକି ଏକ୍ସ ବି ଚାପର ଯେଉଁଟାକି ହେଇଛି କେନ୍ଦ୍ରସ୍ଥ କୋଣ ଥିଟା ଡିଗ୍ରୀ। ଆଉ ମନେ ରଖ, ସମ୍ପୂର୍ଣ୍ଣ ବୃତ୍ତଟା ହେଉଛି 360 ଡିଗ୍ରୀ। ସମ୍ପୂର୍ଣ୍ଣ ବୃତ୍ତ କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ ଏ କୋଣଟା କେତେ ଆସିବ? ଏଙ୍ଗେଲ ଏ ଓ ବି ଅଟୋମେଟିକ୍ କେତେ ଆସିବ ନା 360 ଡିଗ୍ରୀ ମାଇନସ୍ ଥିଟା। ତ କୋଣଟା ଆସିବ। ତ ଏବେ ଯିବା ବୃତ୍ତର ଚାପର ଦୈର୍ଘ୍ୟର ସୂତ୍ର କ'ଣ ଅଛି, କେଉଁ ସୂତ୍ର ଅଛି ବୃତ୍ତର ଚାପର ଦୈର୍ଘ୍ୟକୁ ବାହାର କରିବା ପାଇଁ। ତ ବୃତ୍ତର ଚାପର ଦୈର୍ଘ୍ୟ କୋଉଟା ହେବ ନା ଏ ଠୁ ବି ପର୍ଯ୍ୟନ୍ତ ନାଇଁ କି? ଏଇଟା ହେବ ବୃତ୍ତର ଚାପର ଦୈର୍ଘ୍ୟ। ତ ଗୋଟେ ସଂଜ୍ଞା ଦେଇଛି ଦେଖ, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ, କୋଉଟା ଦୁଇଟା ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ କ'ଣ ହେଉଛି? ସେ ସମାନ ହେଇଥାଉଛି। ତ ଦେଖ, ଏଇ ଚିତ୍ର ଅନୁସାରେ ଦୁଇଟା ଚାପ ନେଇଛି, ଗୋଟେ ଚାପ ନେଇଛି ଯେଉଁଟାକି କୋଉଟା ଅଛି ଏ ଏକ୍ସ ବି ନେଇଛି, ଆଉ ଗୋଟେ ଚାପ ହେବ ପୁରା ବୃତ୍ତଟା। ତ ଏଇଟା ଯଦି ପ୍ରଥମ ଚାପ ହେବ, ତ ସେକେଣ୍ଡ ହେବ ପୁରା ବୃତ୍ତଟା।
ତାକୁ ଯଦି ଆମେ ଲେଖିବା ଚାପର ଦୈର୍ଘ୍ୟ ବାଇ କ'ଣ ହେବ? ବୃତ୍ତର ପରିଧି। ଏପଟେ ଅଛି ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ଚାପର ଦୈର୍ଘ୍ୟକୁ ଆମେ ନେବା ଏଲ୍ ବୋଲି ନେବା, ଲେନ୍ଥ ନେଇଯିବା। ତ ଚାପର ଦୈର୍ଘ୍ୟକୁ ଯଦି ନେବା ଏଲ୍, ତ ବୃତ୍ତର ପରିଧିକୁ ତ ଆଗରୁ ଆମେ ଜାଣିଛେ ସୂତ୍ର କ'ଣ ଅଛି? 2 ପାଇ ଆର୍ ଅଛି। ତ ଚାପର ଡିଗ୍ରୀ ପରିମାପ କେତେ ଥିଲା ସେଠି? ଥିଟା ବୋଲି ଥିଲା। ଆଚ୍ଛା, ବୃତ୍ତର କେତେ ଅଛି? 360 ଡିଗ୍ରୀ ଅଛି। ତ ଏଠି କାହାର ମୂଲ୍ୟ ଆମକୁ ଦରକାର? ଚାପର ଦୈର୍ଘ୍ୟ ଦରକାର, ନାଇଁ କି? ଏଲ୍ର ମୂଲ୍ୟ ଦରକାର। ତ ଏଲ୍ ଇକ୍ୱାଲ୍ ଟୁ ଏପଟେ ଅଛି ଥିଟା ବାଇ 360, ଏପଟେ କ'ଣ ଅଛି? ଏଇଟା ହରଣ ହେଇକି ଅଛି, ଏପଟେ ହେଲେ କ'ଣ ହେବ? 2 ପାଇ ଆର୍ଟା ଗୁଣନ ହେଇଗଲା। ତ ଏଠି ପଳେଇ ଆସିଲା ତାର ସୂତ୍ର L is equal to theta by 360 into 2 pi r। ବା ଆକୁ ଯଦି ଭାଙ୍ଗିଦେବା, 2 ଯଦି କାଟିଦେବା, 2କୁ କୋଉଥିରେ କାଟିଦେବା? 360ରେ କେତେ ଆସିବ? 180 ଆସିବ। ବା ଗୋଟେ ମୂଲ୍ୟ ଆସିବ L is equal to theta by 180 into pi r। ତ ଏଇଟା ଆସିଲା ବୃତ୍ତର ଚାପର ଦୈର୍ଘ୍ୟର ସୂତ୍ର। ନେକ୍ସଟ ଯିବା ବୃତ୍ତକଳା ବିଷୟରେ। ତ ବୃତ୍ତକଳା କାହାକୁ କହିବା? ଦେଖ, ମନେକର ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ହେଲା। ଓ ଏ ଓ ବି ଯଦି ହେଲା, ମନେ ଗୋଟେ ଚାପ ନେବି, ଏଇଟା ଓ ଏ ଆଉ ଗୋଟେ ହେଉଛି ଓ ବି, ଏଇଟା ହେଲା ଏ, ଏଇଟା ହେଉଛି ବି, ଏଇଟା ହେଉଛି ଗୋଟେ ଚାପ ଏକ୍ସ, ଏଇଟା ହେଉଛି ଗୋଟେ ୱାଇ। ଓ ଏ ଓ ବି ଏବଂ ଏକ୍ସ ବିର ସଂଯୋଗରେ ଓ ଏ ମିଶିବ, ଓ ବି ମିଶିବ, ପୁଣି ଏ ଏକ୍ସ ବି ମିଶିବ, ଟୋଟାଲଟା ନାଇଁ କି? ଯେଉଁ କ୍ଷେତ୍ରଟା ସୃଷ୍ଟି ହେବ ତାହାକୁ ବୃତ୍ତକଳା ବୋଲି କହିବା, ନାଇଁ କି? ଏଟାକୁ ଆମେ କହିବା, ଏ ଭିତର ଅଂଶଟାକୁ, ଡାର୍କ ଅଂଶଟା କହିବା ବୃତ୍ତକଳା ବୋଲି କହିବା। ତ ଏଠି ଦୁଇଟା ଚାପ ଅଛି, ଓ ଏ ଏକ୍ସ ବି କ୍ଷୁଦ୍ର ବୃତ୍ତକଳା, ଆଉ ଗୋଟେ ହେବ କ'ଣ? ଓ ଏ ୱାଇ ବି, ଏଇଟା ହେବ ବୃହତ ବୃତ୍ତକଳା। ତ ଏବେ ଜାଣିବା ବୃତ୍ତକଳାର ପରିସୀମା ବିଷୟରେ। ପିଲାମାନେ, ଯାହାର ଯେତିକି ଡାଉଟ୍ ଅଛି, ଡାଉଟ୍କୁ ତୁମେ କ'ଣ କରିବ? କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ତୁମର ଡାଉଟ୍ କ୍ଲିୟର କରିବା ପାଇଁ। ତ ବୃତ୍ତକଳାର ପରିସୀମା କେମିତି ହେବ? ତ ପରିସୀମା ମିନ୍ସ ହେଉଛି ତାର ଦୈର୍ଘ୍ୟ ଟୋଟାଲଟା। ମନେକର ଜଣେ ଓ ବିନ୍ଦୁରୁ ବାହାରିଲା, ଓରୁ କୋଉଠୁ ଆସିବ? ସିଏ ଏ କୁ ଯିବ, ଏ ରୁ ଏ ଏକ୍ସ ବି ଚାପ ଯିବ, ପୁଣି ବି ରୁ ଓ କୁ ଯିବ। ତା ଅର୍ଥ ବୃତ୍ତକଳାର ପରିସୀମା is equal to ସେ ପ୍ରଥମେ ଯିବ ଓ ଏ ଏକ୍ସ ବି ବୃତ୍ତକଳାର ଦୈର୍ଘ୍ୟଟା, ପ୍ରଥମେ ଓ ଏ, ତାପରେ ଓ ବି, ତାପରେ ଏ ଏକ୍ସ ବିର ଦୈର୍ଘ୍ୟ। ଆଚ୍ଛା, ଓ ଏ ଓ ବି ବୃତ୍ତର କ'ଣ ଅଛି? ଦୁଇଟା ଯାକ ବ୍ୟାସାର୍ଦ୍ଧ ଅଛି। ତ ଓ ଏ ବଦଳି ମୁଁ ଆଉ ଗୋଟେ ଓ ଏ ପକେଇ ପାରିବି, ସରି, ଓ ବି ବଦଳି ଆଉ ଗୋଟେ ଓ ଏ ପକେଇ ପାରିବି, ଯେଉଁଟାକି ହେବ ଏକ୍ସ ବିର ଦୈର୍ଘ୍ୟ। ଓ ଏ ଓ ଏ ମିଶିଲେ ହେଲା କ'ଣ ହେବ? 2 ଓ ଏ। ତାପରେ ଏକ୍ସ ବି ଚାପର ଦୈର୍ଘ୍ୟ କେତେ ନେଇଛି ଆଗରୁ? ଏଲ୍ ବୋଲି ନିଆହେଇଛି, ଆଉ ବଦଳି ମୁଁ ପକେଇଲି ଏଲ୍। ଏଠି କ'ଣ ଆସିଲା? ଓ ଏ ବୃତ୍ତର ବ୍ୟାସାର୍ଦ୍ଧ, ତାକୁ ମୁଁ ନେଇଗଲି, କ'ଣ ନେଇଗଲି? ଆର୍ ନେଇଗଲି। ତ 2 into R plus L ଆସିଲା, ବା ଲାଷ୍ଟକୁ ସୂତ୍ର ଆସିଲା ବୃତ୍ତକଳାର ପରିସୀମା 2 ଆର୍ ପ୍ଲସ୍ ଏଲ୍। ତ ଆଜି ଆମେ ଏ ଭିଡ଼ିଓରେ ତିନିଟା ସୂତ୍ର ଜାଣିଲେ, ଗୋଟେ ହେଲା ବୃତ୍ତର ପରିଧି, ଗୋଟେ ହେଲା 2 ପାଇ ଆର୍, ଆଉ ଗୋଟେ ଜାଣିଲେ ବୃତ୍ତର ଚାପର ଦୈର୍ଘ୍ୟ L equal to theta by 360 into 2 pi r, ଆଉ ଗୋଟେ ସୂତ୍ର ହେଲା L is equal to theta by 180 into pi r। ତାପରେ 3 ନମ୍ବର ସୂତ୍ର ହେଲା ବୃତ୍ତକଳାର ପରିସୀମା, ଯେଉଁଟାକି 2 ଆର୍ ପ୍ଲସ୍ ଏଲ୍। ଏହା ସହିତ ଆମେ ବୃତ୍ତ ବିଷୟରେ ବେସିକ୍ ନଲେଜ ଜାଣିଲେ। ତ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.